ଅଳକାପୁରୀ ଯେଉଁ ସଦର PS ଅଣ୍ଡରରେ ଗୋଟେ ଆଉଟ୍ ଅଛି ଘର, ସେ ଘର ଭିତରେ ତାଙ୍କର ଯେଉଁ ଗୋଟେ ସ୍ତ୍ରୀ ଲୋକର ଡେଡ଼୍ ବଡି ତାଙ୍କ ଘର ଲୋକ ଠାବ କରିଛନ୍ତି ବୋଲି। ଇମିଡ଼ିଏଟଲି ଆସିକିରି ଆମେ ଗତକାଲି ରାତିରେ ସ୍ପଟ୍ ଭିଜିଟ୍ କରିଥିଲେ ସିନିୟର ଅଫିସର୍ସ, IIC ଏବଂ SDPO। ସେ ସ୍ପଟ୍କୁ ଗାର୍ଡ଼ କରେ, ଯେହେତୁ ରାତି ହେଇଯାଇଥିଲା, ସ୍ପଟ୍କୁ ଗାର୍ଡ଼ କରାହେଇଥିଲା। ଆଜି ସକାଳେ ଆମେ ଆସିକିରି ଆମର ଯେଉଁ ଇନଭେଷ୍ଟିଗେସନ୍ ଷ୍ଟାର୍ଟ ହେଇଛି। ସାଇଣ୍ଟିଫିକ୍ ଟିମ୍ ଅଲରେଡ଼ି ଅଛି। ଯେଉଁ ଇମ୍ପୋର୍ଟାଣ୍ଟ କ୍ଲୁଜ୍ ଆଉ ଏଭିଡେନ୍ସ, ସେଟା ସାଇଣ୍ଟିଫିକ୍ ଟିମ୍ କଲେକ୍ଟ କରୁଛି। ଇନକ୍ୱେଷ୍ଟ ମଧ୍ୟ ଚାଲିଛି। ଆମେ ପଚରା ଉଚରା କରୁଛୁ ତାଙ୍କ ଘର ଲୋକଙ୍କୁ ଯେ କାଲିର ଘଟଣାକ୍ରମ କ'ଣ ହେଇଥିଲା। କାଲି ଦିନ ଯାକର ଘଟଣାକ୍ରମ ବିଷୟରେ ଆମେ ପଚରା ଉଚରା କରୁଛୁ ଏବଂ ମୁଁ ଭାବୁଛି ଯେ ଆମେ କେଉଁ କାରଣରୁ ଏଇ ହତ୍ୟା ହେଇଥିଲା ଏବଂ ତା'ର ପଛରେ ମୋଟିଭ୍ କ'ଣ, ଆମେ ଯଥାଶୀଘ୍ର ଜାଣିପାରିବୁ।
କିଛି କ୍ଲୁ ମିଳିପାରୁନି ସାର୍?
ନାଇଁ, ଏବେ କେବଳ 10 ଘଣ୍ଟା ହେଇଛି, କେବଳ ରାତିରେ ଏବେ ଆମେ ଆରମ୍ଭ କରୁଛୁ ଆମର ଇନଭେଷ୍ଟିଗେସନ୍। ଡିଫରେଣ୍ଟ ଆସ୍ପେକ୍ଟ ଉପରେ ଆମେ ଇନଭେଷ୍ଟିଗେସନ୍ କରୁଛୁ, କିନ୍ତୁ କୌଣସି ପ୍ରପର୍ଟିର ଲସ୍ ହେଇନାହିଁ।
ଡେଥ୍ ସାର୍ କେମିତି ହେଇଛି ସାର୍, କ'ଣ?
ଡେଥ୍ ଷ୍ଟାବିଂ ହେଇକିରି ହେଇଛି, କିନ୍ତୁ କୌଣସି ପ୍ରପର୍ଟିର ଲସ୍ ହେଇନି। ତାଙ୍କର ସମସ୍ତ ପ୍ରପର୍ଟି ଘରର ଇଣ୍ଟାକ୍ଟ ଅଛି, ତାଙ୍କର ପିନ୍ଧିଥିବା ସୁନା ଗହଣା ଇଣ୍ଟାକ୍ଟ ଅଛି। ତ କିଛି ଅନ୍ୟ କାରଣ ବି ହେଇଥାଇପାରେ, ଏହା ବି ଆମେ ସନ୍ଦେହ କରୁଛୁ। ତ ଡିଫରେଣ୍ଟ ଆସ୍ପେକ୍ଟରେ, ଡିଫରେଣ୍ଟ ଆଙ୍ଗେଲରେ ଆମେ ଇନଭେଷ୍ଟିଗେସନ୍ କରିବୁ ଏବଂ ଟିକେ ସମୟ ଲାଗିବ।
କିଛି ୱେପନ୍ କିଛି ମିଳିଛି କିଛି?
ନା, କୌଣସି ୱେପନ୍ ଅଫ୍ ଅଫେନ୍ସ ବି ଏପର୍ଯ୍ୟନ୍ତ ଆମର ହସ୍ତଗତ ହେଇନି, ମିଳିନାହିଁ। କେବଳ ସେଇ ଯେଉଁ ଡିସିଜ୍ଡଙ୍କର ମୋବାଇଲ ହିଁ ନାହିଁ, ବାକି ସବୁ ପ୍ରପର୍ଟି, ଘରେ ଯେତେ ପ୍ରପର୍ଟି, ଗୋଲ୍ଡ ଅର୍ଣ୍ଣାମେଣ୍ଟ ସବୁ ଯାକ ଇଣ୍ଟାକ୍ଟ ଅଛି। କୌଣସି ତ ଏଇଟା ଆଉ ଗୋଟେ ଆସ୍ପେକ୍ଟ ତ ଅନ୍ୟ।